ଏନ୍ଏସି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସଙ୍ଗ,ଭୋଟ ଗ୍ରହଣ ଶେଷ, ଫଳାଫଳ ସ୍ଥଗିତ। ବହୁ ପ୍ରତୀକ୍ଷିତ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସଙ୍ଗ ନେଇ ଶୁକ୍ରବାର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ଭୋଟ ଗ୍ରହଣ ପ୍ରକ୍ରିୟା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶେଷ ହୋଇଥିବା ଜଣାପଡ଼ିଛି। ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିରୋଧୀ ବିଜେଡି କାଉନସିଲରଙ୍କ ସମେତ 10 ଜଣ ପୂର୍ବାହ୍ନ 11 ଘଟିକା ସମୟରେ ଏନ୍ଏସି କାର୍ଯ୍ୟାଳୟରେ ପ୍ରବେଶ କରି ସମ୍ମିଳନୀ କକ୍ଷରେ ଉପସ୍ଥିତ ହୋଇଥିଲେ। ଅନାସ୍ଥା ଭୋଟ ପରିଚାଳନା ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ତଥା ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାରଙ୍କ ଉପସ୍ଥିତିରେ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇଥିଲା। ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିବା 10 ଜଣ କାଉନସିଲରଙ୍କ ମଧ୍ୟରୁ 9 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ମତଦାନ ସାବ୍ୟସ୍ତ କରିଥିବା ବେଳେ 8 ନମ୍ବର ୱାର୍ଡର କାଉନସିଲର ଦିଗମ୍ବର ମିଶ୍ର ମତଦାନ କରିନଥିବା ସୂଚନା ମିଳିଛି। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଜଣ କାଉନସିଲରଙ୍କ ମଧ୍ୟରୁ 3 ଜଣ କାଉନସିଲର ଓ ଖୋଦ୍ ଅଧ୍ୟକ୍ଷା ଅନାସ୍ଥା ଭୋଟ ଗ୍ରହଣ ବେଳେ ଅନୁପସ୍ଥିତ ଥିବା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଅନାସ୍ଥା ଭୋଟ ଗ୍ରହଣ ଶେଷ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଫଳାଫଳ ଘୋଷଣା ହୋଇନଥିଲେ ମଧ୍ୟ 9 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ମତଦାନ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଖଣ୍ଡପଡ଼ା ଏସ୍ଡିପିଓ ବିମଳ କୁମାର ବାରିକ, ଭାରପ୍ରାପ୍ତ ତହସିଲଦାର ରାଜାରାମ ଛତ୍ରିଆ, ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସମେତ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ 144 ଧାରା ଲାଗୁ କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ଅନାସ୍ଥା ପ୍ରସଙ୍ଗ ଭୋଟ ଫଳାଫଳ କେବେ ଘୋଷଣା ହେବ, ସେ ନେଇ ପ୍ରଶାସନିକ ଅଧିକାରୀମାନେ କୌଣସି ସୂଚନା ଦେଇନଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବିଜୁ ଜନତା ଦଳ ଏଜେଣ୍ଟ ହିସାବରେ ଆସିଥିଲି। ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ଚେୟାରପର୍ସନଙ୍କ ବିରୁଦ୍ଧରେ, ସେଥିରେ ଉପସ୍ଥିତ ରହିବା ପାଇଁ।
କ'ଣ ହେଲା?
ତେଣୁ ଭୋଟିଂ ସରିଯାଇଛି, କାଉଣ୍ଟିଂ ହେବା କଥା, କିନ୍ତୁ ପ୍ରିଜାଇଡ଼ିଂ ଅଫିସର କାହିଁକି କରୁନାହାନ୍ତି ତାହା ଜଣାପଡ଼ୁନି। ପ୍ରିଜାଇଡ଼ିଂ ଅଫିସର ଯେଉଁ ମ୍ୟାଣ୍ଡେଟ୍ ନେଇକି ଆସିଛନ୍ତି, ସେ କାଉଣ୍ଟିଂ କରିବା କଥା। ସେ କାହାର ଇନଷ୍ଟ୍ରକ୍ସନ୍ ଅପେକ୍ଷା କରୁଛନ୍ତି, ହାୟର ଅଥରିଟି କି କ'ଣ, ସେଇଟା ସେ ବିଚାର କରିବେ। କିନ୍ତୁ ଇଲେକ୍ସନ୍ ପ୍ରୋସେସ୍ର ନିୟମ ହେଉଛି ଯେ ଭୋଟିଂ ହେବ, ଭୋଟିଂ କାଉଣ୍ଟିଂ ହେବ। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ଉଠେଇଛି, can presiding officer fix another date for counting? ମୁଁ ଗୋଟେ ପ୍ରଶ୍ନ ପଚାରିଛି, ମାନେ ଆମେ ଜଷ୍ଟ ଏଜେଣ୍ଟ ହିସାବରେ କି ଆମର ଯେଉଁ କାଉନସିଲର ବନ୍ଧୁମାନେ ପ୍ରଶ୍ନ ପଚାରିଛନ୍ତି ଯେ ଆଜି ଆପଣ ଭୋଟିଂ କଲେ ଏବଂ କାଉଣ୍ଟିଂ କରିବେ, ଯଦି ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି, ତାକୁ ଇଣ୍ଟରପ୍ରିଟ୍ କରିକି ଆସିବା କଥା। କିନ୍ତୁ କୌଣସି ହାଇକୋର୍ଟଙ୍କ ନିର୍ଦ୍ଦେଶ ତାଙ୍କ ପାଖରେ ପହଞ୍ଚିନି। ହାଇକୋର୍ଟ ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା, ସେଥିରେ ପାର୍ଟି ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ ଏବଂ କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର। କିନ୍ତୁ ପ୍ରିଜାଇଡ଼ିଂ ଅଫିସର ଜଣେ ପାର୍ଟି ନୁହନ୍ତି, ସବ୍ କଲେକ୍ଟର। ତେଣୁ କାହିଁକି ସେ ଅପେକ୍ଷା କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ। ଏବଂ ଯଦି ଭୋଟିଂ ସରିଛି, କାଉଣ୍ଟିଂ କରି ଯଦି ଫର୍ଦର ଷ୍ଟେପ୍ କ'ଣ ନେବାର ଅଛି, କନସିକ୍ୱେନ୍ସିଆଲ ଆକ୍ସନ୍, ତାହେଲେ ସେଇଟାକୁ ସେ ରେଜଲ୍ଟ ଡିକ୍ଲେୟାର କରି ରଖିପାରିବା କଥା। ସେ କାହିଁକି ଡିଲେ କରୁଛନ୍ତି, ଆପଣମାନେ ତାଙ୍କର
ଆଉ ଗୋଟେ ହ୍ୱିପ୍ ଜାରି କରିଥିଲା ବିଜେଡି, ଯୋଉ ହ୍ୱିପ୍ ଜାରି କରିଥିଲା, ହ୍ୱିପ୍ରେ କ'ଣ କହିବେ? କେତେ ଜଣ ସମର୍ଥନ ଦେଲେ ବିଜେଡିର?
ସରକାରଙ୍କ ତରଫରୁ
ଯୋଉଟା ନୀତି ନିୟମ ଭିତରେ, ମୁଁ ସେଇଟା କେମିତି ପବ୍ଲିକରେ ପ୍ରକାଶ କରିବି?
ନା, ଠିକ୍ ଅଛି, ଆଶା ଅଛି କ'ଣ ଯାଇଛି ସପକ୍ଷରେ?
ମୁଁ କାଉଣ୍ଟିଂ ସମ୍ବନ୍ଧରେ କହିପାରିବିନି, କାଉଣ୍ଟିଂ ହେଲା ପରେ ଜଣାପଡ଼ିବ।
ସରକାରଙ୍କ ତରଫରୁ ପ୍ରେସର ପଡ଼ୁଛି ପ୍ରିଜାଇଡ଼ିଂ ଅଫିସର?
କାହିଁକି ପ୍ରୋସେସକୁ ଷ୍ଟଲ୍ କରି ରଖିଛନ୍ତି, ମୁଁ ସେ ବାବଦରେ କହିପାରିବିନି। କିନ୍ତୁ ମୋର କହିବା କଥା ହେଉଛି, ଗୋଟେ pertinent question I raised, I not I raised, our councillors raised that process should be over. Result may not be declared, but process should be over.
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।